ରାଜ୍ୟରେ ଦ୍ରୁତ ବେଗରେ ବ୍ୟାପୁଛି ଭାଇରସ। ଦିନକରେ 8778 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 2615, ସୁନ୍ଦରଗଡ଼ରେ 1252 ଜଣ ଆକ୍ରାନ୍ତ। ଟିପିଆର୍ରେ 8 ଜିଲ୍ଲା ରେଡ୍ ଜୋନ୍। ମାର୍ଚ୍ଚ ପର୍ଯ୍ୟନ୍ତ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,000ରୁ ଅଧିକ ଆକ୍ରାନ୍ତ। 442 ଜଣଙ୍କ ଜୀବନ ନେଲା ଭାଇରସ। 4868 ଜଣ ହେଲେଣି ଓମିକ୍ରନ୍ ସଂକ୍ରମିତ। ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ କେରଳରେ ବେକାବୁ ଭୂତାଣୁ। ବିଭିନ୍ନ ରାଜ୍ୟରେ କଟକଣା କଡ଼ାକଡ଼ି। ପିଏମ୍ଙ୍କ ସୁରକ୍ଷାରେ କେମିତି ହେଲା ତ୍ରୁଟି, କାହାର ଥିଲା ଭୁଲ, ତଦନ୍ତ କରିବେ 5 ଜଣିଆ କମିଟି। ଉଚ୍ଚସ୍ତରୀୟ ଟିମ୍ ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ହେବ ଖୋଳତାଡ଼। ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ କେନ୍ଦ୍ର କମିଟିର ତଦନ୍ତରେ ଲାଗିଲା ରୋକ। ଭୁବନେଶ୍ୱର ତାରିଣୀ ବସ୍ତି ସୁରେଖାପଲ୍ଲୀ ହତ୍ୟା ମାମଲାରେ ତନାଘନା। ଅଭିଯୁକ୍ତ ଚିହ୍ନଟ ସତ୍ତ୍ୱେ 3 ଦିନ ପରେ ବି ପୋଲିସ ହାତ ଖାଲି। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଦ୍ୱିତୀୟ ଥର ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଅଫେରା ରାଇଜରେ ଓଲିଉଡ ବାଦଶାହ ମିହିର ଦାସ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ପଞ୍ଚଭୂତରେ ଲୀନ ହେଲା ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ପ୍ରିୟ କଳାକାରଙ୍କୁ ଅନ୍ତିମ ବିଦାୟ ଦେଲେ ଫ୍ୟାନ୍ ଓ ସିନେପ୍ରେମୀ।